ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। जय जय महादेव शशाङ्कधारण, जय जय महादेव विघ्न विनाशन, जय जय महादेव महाजोगेश्वर, जय जय पार्वती रमण दिगम्बर, जय जय କପିଳାସ ବାସୀ ଗଙ୍ଗାଧର, ବ୍ରହ୍ମଲୟ କରି ସଦା ହୋଇଛ ଅମର। ମହାମାୟାକୁ ଆୟତ୍ତ କରିବା ନିମନ୍ତେ ଘରଣୀ କରି ରଖିଛ ତୁମେ ଜନହିତେ। ତୁମରି ମହିମା ସର୍ବଦେବେ ଅଗୋଚର, ସର୍ବକାଳେ ତପସ୍ୟାରେ ଯୋଗ ଲୟ କର। ତବ ପାଦ ତଳେ ଯେହୁ ଶରଣ ପଶଇ, ଅଭୟ ବର ତାହାକୁ ଯାଚି ଦିଅ ସାଇଁ। ଅକର୍ମଦାନୀ ତୁମ୍ଭକୁ ଜଗତେ କହନ୍ତି, କରମେ ନଥିଲେ ଦିଅ କରେ ସେ ଭକତି। ତବ ଠାରୁ ବର ପାଇ ରାକ୍ଷସ ରାବଣ, 14 ଗଣ୍ଡା ଯୁଗ ସେ ବଞ୍ଚିଲା କପୁଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ତ୍ରିପୁର ଜିଣିଲା, ବୀରଙ୍କ ମଧ୍ୟରେ ମହାବୀର ବୋଲାଇଲା। ଯେତେବେଳେ ଦେବାସୁର ମନ୍ଥିଲେ ସାଗର, ବାସୁକି ନାଗ ଗରଳ କଲା ଉଦ୍ଗାର। ସେ ବିଷ ଜ୍ୱାଳାରେ ସର୍ବେ ବ୍ୟାକୁଳିତ ହେଲେ, ଭୟ ସର୍ବଦେବଗଣ ତୁମ୍ଭଙ୍କୁ ସ୍ମରିଲେ। ଦେବତାମାନଙ୍କ ମାନ ରଖିବା ନିମିତ୍ତ ଗରଳ ପାନ କରିଲ ଆହେ ବିଶ୍ୱନାଥ। ସେ ଗରଳ ପାନେ କଣ୍ଠ ନୀଳ ହୋଇଗଲା, ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଳେ ତୁମ୍ଭଙ୍କୁ ଯେ କରେ ସ୍ମରଣ, ତାର ଆପଦ ଘୁଞ୍ଚାଅ ହୋଇ ସୁପ୍ରସନ୍ନ। ଭକ୍ତି ଭରେ ତବ ପାଶେ ଯେ ଯାହା ମାଗିଛି, ରିକ୍ତ ହସ୍ତରେ କେବେ ସେ ଫେରି ନ ଯାଇଛି। ଇନ୍ଦ୍ରକୁ ଯେ ଇନ୍ଦ୍ର ପଦ ତୁମ୍ଭେ ଦାନ କଲ, ବରୁଣକୁ ଜଳେ ଅଧିକାରୀ କରାଇଲ। କୁବେରକୁ ଦେଲ ଦେବ ଅଳକା ଭୁବନ, ବ୍ରହ୍ମା ପଦେ ମାର୍କଣ୍ଡକୁ ଦେଲ ତୁମ୍ଭେ ସ୍ଥାନ। ସାତଟି ବୟସ ପରମାୟୁକୁ ତାଙ୍କର, ରଖିଲ ସାତ କଳପ ଆହେ ଯୋଗେଶ୍ୱର। ଯେ ଯାହା ମାଗିଲା ତାକୁ ଦାନ କରିଦେଇ, ଶେଷକୁ ଶ୍ମଶାନ ମଧ୍ୟେ ବାସ କଲ ଯାଇ। ଭୂତ ପ୍ରେତଙ୍କର ସଙ୍ଗେ କର ବିଚରଣ, ହାଡ଼ମାଳ ଅଟଇ ଯେ ତୁମର ଭୂଷଣ। ଜନ ଜଗତ ଯାହାକୁ ନ କରେ ଆଦର, ସଭିଙ୍କ ଚକ୍ଷୁରେ ସେହୁ ଦିଶେ ଅସୁନ୍ଦର। ସେ ତୁମ୍ଭର ପ୍ରିୟ ପାତ୍ର ଅଙ୍ଗର ଭୂଷଣ, ବସନ ବିହୁନେ ଅଛ ଲେଙ୍ଗୁଟି ମାରିଣ। ତୈଳ ବିହୁନେ କେଶ ଦିଶେ ତାମ୍ର ବର୍ଣ୍ଣ, ତାପରେ ପୁଣି ଗଙ୍ଗାକୁ କରିଛ ବହନ। ସର୍ବାଙ୍ଗେ ବିଭୂତି ବିଲେପନ ଯେ ତୁମର, ଚିଲିକା ମାଟି ତିଳକ ସେ ଭସ୍ମ ଉପର। ଯେଉଁ ବିଷଧର ସର୍ପ ଦେଖି ଡରେ ଜନ, ସେ ପୁଣି ଅଟଇ ତବ ଭୂଷଣ ପ୍ରଧାନ। ପାଦଠାରୁ ଶିର ଯାଏ ପଣ ପଣ ଓହଳି ଅଛନ୍ତି ଫୁଫୁ ଗରଜିଣ ସେହି। ବାସନ ବିହୁନେ ଏକ ଲାଉ ଥାଳ ଧରି, ଭିକ୍ଷା କରିବାକୁ ଯାଅ ତ୍ରିଶୂଳଟେ ଧରି। ବାଦ୍ୟ ଭିତରୁ ଡମ୍ବରୁ ପ୍ରିୟ ହେ ତୁମର, ବାହନ ଅଟଇ ହଡ଼ା ଷଣ୍ଢଟେ ମାତର। ସର୍ବଦା ପୁଣି ଧତୁରା ପାନେ ଭୋଳ ହୋଇ, ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ। ଯେତେବେଳେ ଡିବି ଡିବି ଡମ୍ବରୁ ବଜାଅ, 14 ବ୍ରହ୍ମାଣ୍ଡ ଦଳ ଦଳ କରିଦିଅ। ଏହିପରି କେତେ ଅବା ତବ ଗୁଣ ମୁହିଁ, ଛାର ନର ହୋଇ ମୁଖେ ବ୍ୟାଖ୍ୟା କରିବଇଁ। ତବ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର, କେବଳ ଶୁଣିଛି ତୁମ୍ଭେ ସବୁଠାରୁ ସାର। ନୈମିଷା ଅରଣ୍ୟେ ତୁମ ବ୍ରହ୍ମ ଜ୍ଞାନ ଶୁଣି, ପକ୍ଷୀ ମୃତ ଅଛି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକେ ରଚି ଭାଗବତ, ସେ ଶୁକଦେବ ଲଭିଲେ ସଦା ଅମରତ୍ୱ। ମୁଁ ଦୀନ ପାମର ତବ ନାମ ମୁଖେ ଧରି, ଭାବୁଛି ଭବସାଗର ହୋଇଯିବି ପାରି। ତବ ନାମେ ଏକ ଗ୍ରନ୍ଥ ସଂସ୍କୃତରୁ ମୁହିଁ, ଉଦ୍ଧାର କରି ରଚିବି ପୁରାଣ ଯେ ତହିଁ। ଯେପରି ମୋ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସୁଦୟା କରନ୍ତୁ ବାରେ ହେ ପାର୍ବତୀ ବର। ତବ ଶ୍ରୀଚରଣେ ସଦା ରହୁ ମୋର ମନ, ଏହି ବର ମାଗେ ଅଧମ କ୍ଷେତ୍ର ମୋହନ। ଜୟ ଜୟ ମାଗେ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ଜୟ ମାଗୋ ଦୁର୍ଗେ ବିପଦ ଭଞ୍ଜିନୀ। ଅଭୟ ବରଦାୟିନୀ ଗୋ ହର ଚଣ୍ଡିକେ, ତ୍ରିତାପହାରିଣୀ ତୁମେ ମାଗୋ ତ୍ରିଅମ୍ବିକେ। ତବ ବିନେ କେଉଁ କାର୍ଯ୍ୟ ସାଧିତ ନୁହଇ, ଯେଣୁ ମାତ ଶକ୍ତି ମାଇ ତୁମେ ମହାମାଇ। ଶକ୍ତି ନଥିଲେ ସମର୍ଥ ନ ହୁଅଇ ଜନ, କେବଳ କାର୍ଯ୍ୟ କରିବା ପାଇଁ କି ଭାଜନ। ତବ ଶକତି ବଳରେ ଭୋଳା ମହେଶ୍ୱର, ବ୍ରହ୍ମଜ୍ଞାନ ଯୋଗ ସାଧି ହୋଇଲେ ଅମର। ମୁଁ ଅଜ୍ଞ ସନ୍ତାନ ମାତ କିଛି ନ ଜାଣଇ, ତବ ପାଦ ଭରସାରେ କଲମ ଧରଇ। ପଦ୍ମ ପୟରେ ଜନନୀ କରୁଛି ଦୟନୀ, ନ ଆସିବା ପଦ ମାନ ବତାଅ ଭବାନୀ। ଯେପରି ଏ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସର୍ବଜନରେ ବ୍ରହ୍ମାଣ୍ଡେ ହେବ ମୋ ଆଦର। ତେମନ୍ତ ପ୍ରକାରେ ବର କର ମୋ ପ୍ରଦାନ, ତୋ ପାଦେ ଆଶ୍ରିତ ସଦା ଯେ କ୍ଷେତ୍ର ମୋହନ। ଶୁଣ ଆହେ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶିବ ପୁରାଣ ଗାଥା ମୁଁ କରିବି ବର୍ଣ୍ଣନ। ଅତି ରସମୟ ଏହି ଗ୍ରନ୍ଥ ଯେ ଅଟଇ, ଶୁଣିଲେ କର୍ଣ୍ଣରୁ ପାପ ତାପ ଯିବ ଧୋଇ। ନୈମିଷା ଅରଣ୍ୟେ ମିଳି ସର୍ବ ଋଷିଗଣ, ଆରମ୍ଭ କରିଲେ ଏକ ଯଜ୍ଞ ସେଠା ବେଣ। ବେଦବ୍ୟାସ ସନକ ଶୌନକ ଅତ୍ରି ଆଦି ଋଷିଗଣ ମାନେ ମିଳିଲେ ଏକ ଯଜ୍ଞ ବିଧି। ପବିତ୍ର ମନରେ ଯଜ୍ଞ ଗବ୍ୟ ଘୃତ ଦିଅନ୍ତେ, ନିର୍ଧୁମ ଅନଳ ଶିଖା ଉଠିଲା ତ୍ୱରିତେ। ମନ୍ତ୍ର ପଢ଼ି ଘୃତ ଢାଳୁଥାନ୍ତି ଋଷିବର, ଓଙ୍କାର ବେଦନାଦରେ କମ୍ପିଲା ତ୍ରିପୁର। ଯେତେ ଦେବାଦେବୀ ରହିଛନ୍ତି ତିନି ପୁରେ, ସଭିଙ୍କ ନାମରେ ହବି ଦେଲେ ଋଷିବରେ। ହବି ପାଇଣ ଦେବତା ଗଣ ତୁଷ୍ଟ ହେଲେ, ଯେ ଯାହା ପୁରକୁ ସୁଖେ ବାହୁଡ଼ିଣ ଗଲେ। ସେ ଯଜ୍ଞ ଶେଷେ ସକଳ ଋଷି ମେଳ ହୋଇ ବସି ବ୍ୟାସ ମୁଖ ଶାସ୍ତ୍ର ଶୁଣୁଥାନ୍ତି ତହିଁ।